ଏନ୍ ସନ୍ତୋଷ ଭାଇ, ଯିଏକି ଆମ ସହିତ ସବୁବେଳେ ରହୁଛନ୍ତି, ଆମ ଇନ୍ସପାୟାର୍ଡ, ଆଉ ସେ ମଧ୍ୟ ଗୋଟେ ପୁରସ୍କାର ପାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ତାଙ୍କୁ ମଧ୍ୟ ତାଳି ଦେଇ ସ୍ୱାଗତ ଜଣାଇବା। ଆଉ ଆପଣମାନଙ୍କର ପ୍ରିୟ ପ୍ରିନ୍ସିପାଲ ମ୍ୟାଡାମ ବି ବସିଛନ୍ତି, ତାଙ୍କୁ ମଧ୍ୟ ତାଳି ଦେଇ ସ୍ୱାଗତ ଜଣାଇବା।
ବୈପାରିଗୁଡା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଜାତୀୟ ଯୁବ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତୀୟ ଯୁବ ଦିବସ କାର୍ଯ୍ୟକ୍ରମ କ୍ଲବର ସଭାପତି ଭୀମସେନ ହରିଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ବିଏସ୍ଏଫ୍ ଇନ୍ସପେକ୍ଟର ରାଜବୀର ସିଂ ତମର ଓ ରାମଚନ୍ଦ୍ର ହାନ୍ସା, ସମ୍ମାନୀୟ ଅତିଥି କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ଏମ୍ ତେଜେଶ୍ୱର ରାଓ, କାମାକ୍ଷା ପ୍ରସାଦ ମାଝୀ, ଏନ୍ ସନ୍ତୋଷ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ପ୍ରଥମେ ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ସଠିକ୍ ଭାବେ ଉପସ୍ଥାପନା କରିବା ସହ ନିଜ ନିଜ ଭିତରେ କଳହ ପରିବର୍ତ୍ତେ ସାହାଯ୍ୟ, ଘୃଣା ପରିବର୍ତ୍ତେ ପ୍ରେମ କରିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଆଜିର ଦିନରେ ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଗ୍ରହଣ ଥିବାରୁ ତାଙ୍କୁ ମନେ ପକାଇବା ପାଇଁ ଜାତୀୟ ଯୁବ ଦିବସ ପାଳନ କରାଯାଉଛି ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। 2021 ଓ 2022 ମସିହାରେ ବ୍ଲକ ଅଞ୍ଚଳର ଯେକୌଣସି ସ୍ଥାନରେ ଯୁବକ, ଯୁବତୀ ଓ ଛାତ୍ରଛାତ୍ରୀମାନେ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କିମ୍ବା ସମାଜସେବା, ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ ସେବା କାର୍ଯ୍ୟ କରିଥିବା ଯୁବଗୋଷ୍ଠୀଙ୍କୁ ସମ୍ମାନ କରିବା ନେଇ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସ୍ଥିର କରିଥିଲା ବେଳେ ବ୍ଲକର 20 ଗୋଟି ପଞ୍ଚାୟତରୁ 12 ଜଣ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଚୟନ କରି ଆଜି କାର୍ଯ୍ୟକ୍ରମରେ ଅତିଥିମାନେ ପୁରସ୍କାର ସହ ମାନପତ୍ର ପ୍ରଦାନ କରି ଜାତୀୟ ଯୁବ ଦିବସରେ ସମ୍ମାନିତ ହୋଇଥିଲେ। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ଭୀମସେନ ବିଷୋୟୀ, କେ ଉମା ମହେଶ୍ୱର, ମଧୁସୂଦନ ରାଉତ, ସନୁ ତେନ୍ତୁଲିପଡ଼ିଆ, ଅଭିମନ୍ୟୁ ଗରଡ଼ି, କଲେଜର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେଉଁ ଆମର ଯୁବ ଲିଡର ନିରଳ ଆଉ ଏଭଳି ବ୍ୟକ୍ତିତ୍ୱ ବିଷୟରେ ଆମେ ଆଜି ସମସ୍ତେ ଏକାଠି ହେଇଛି, ନିଶ୍ଚୟ ଭାବେ ଗର୍ବର ବିଷୟ। ଆଜିର ଦିବସକୁ, ତାଙ୍କର ଜନ୍ମଦିନକୁ ଆମେ ଆଜି ଯୁବ ଦିବସ ଭାବରେ ପାଳିତ କରୁଛୁ। 1984 ମସିହାରେ ଭାରତ ସରକାର ଘୋଷଣା କରିଥିଲେ ଯୁବ ଦିବସ ପାଳିତ ହେବ ଏବଂ ତାପରେ 1985ରେ କାର୍ଯ୍ୟକାରୀ ହେଲା। ଏହି ଦିବସକୁ ଆମେ ଭାରତବର୍ଷ ସାରା ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳିତ କରୁଛୁ। ଯୁବ ସମାଜର ଭୂମିକା ଉପରେ ମୁଁ ଆଲୋକପାତ କରିବା ପୂର୍ବରୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, କାହିଁକିନା ଅଧିକାଂଶ ଯୁବକ ଅଛନ୍ତି, ମୁଁ ବି ଜଣେ ଯୁବକ। ପ୍ରଥମେ କହିବାକୁ ଚାହେଁ ଗୋଟେ ବାର୍ତ୍ତା। ଶୋଇ ରହିଥିଲେ ଶୋଇ ରହିଥିବା, ଶୋଇ ରହିଥିଲେ ଶୋଇ ରହିଥିବା, ଚେଇଁ ଦେବେ ନାହିଁ ତତେ, ଚେଇଁ ଦେବେ ନାହିଁ ତତେ। ନିଦର ବଟିକା ଖୁଆଇ ଦେବେ, ନିଦର ବଟିକା ଖୁଆଇ ଦେବେ, ମାରିଦେବେ ହାତେ ହାତେ। ଆଗରେ ତୋର ଗାଡ଼, ପଛରେ ତୋର କଣ୍ଟା। ଆଗରେ ଗାଡ଼ ଥିବ, ଆମେ ଆଗକୁ ଯିବାକୁ ଗଲେ ଅନେକ ଗୁଡ଼ିଏ ଗାତ ଥିବ, ପଛରେ ଗଲେ ଅନେକ ଗୁଡ଼ିଏ କଣ୍ଟା ବି ଥିବ, ଅନେକ କଷ୍ଟ ଅନୁଭବ ହେବ, କିନ୍ତୁ ଯୁବ ସମାଜ ଆମକୁ ଆଗକୁ ଚାଲିବାକୁ ହେବ। ଆମ ଜୀବନରେ ଅନେକ ଜଞ୍ଜାଳ ଆସିବ, ଅନେକ କଷ୍ଟ ଆସିବ, କିନ୍ତୁ ଆମେ ଯେଉଁ ଯୁବ ସମାଜ, ଆମେ ଯୁବ ସମାଜ ହେଉଛୁ ଆଗାମୀ ଦିନର ଭବିଷ୍ୟତ। ଆମେ ସେ କଷ୍ଟକୁ ଯଦି ଦେଖିବା, ଯଦି ଆଗକୁ ଯିବା, ନିଶ୍ଚୟ ଭାବେ ଦିନେ ସାକାର ହେବା, ନିହାତି ଭାବେ, କାହିଁକି ନା ମୁଁ ଗୋଟେ ଯୁବକ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।